ବର୍ତ୍ତମାନ ଯେଉଁ ଲୋ ପ୍ରେସର ଏରିଆଟା ଏବେ ଇଷ୍ଟ ଏମ୍ପି ଆଡ଼ଜଏନିଂ ଛତିଶଗଡ଼ ଉପରେ ରହିଛି, ଯାହାର କି height 7.6 kilometre above mean sea level ରହିଛି, ଯାହାଫଳରେ କି ଏବେ ଆମ ରାଜ୍ୟରେ ଆଗାମୀ 4 ଦିନ ପାଇଁ ୱାଇଡ଼ ସ୍ପ୍ରେଡ଼ ରେନ୍ ରହିବାର ସମ୍ଭାବନା ରହିଛି। ତାମାନେ ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ଅଛି। ଯେମିତିକି ଆଗାମୀ 24 ଘଣ୍ଟାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ରହିବା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ପ୍ରବଳ ବର୍ଷା ଯେଉଁ ରହିବ, ଦକ୍ଷିଣ ଓଡ଼ିଶା ଏବଂ କେନ୍ଦ୍ରୀୟ ଓଡ଼ିଶାରେ ମୋଷ୍ଟଲି ଗୋଟେ ଦୁଇଟା ଜାଗାରେ କିଛି କିଛି ଡିଷ୍ଟ୍ରିକ୍ଟରେ ରହିବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବରଗଡ଼, ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ। ତା ସହିତ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ଆଉ କାଲି ମାନେ 23 ତାରିଖରେ ବି ଅଧିକାଂଶ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଯେମିତିକି ବରଗଡ଼, ବୌଦ୍ଧ, ସୋନପୁର ଆଉ ସମ୍ବଲପୁର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଇଭିନ୍ କଟକ ଜିଲ୍ଲାରେ। ତା ସହିତ 24 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ମୋଷ୍ଟଲି ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି, ଯେମିତିକି କେନ୍ଦ୍ରାପଡ଼ା, କଟକ, ଅନୁଗୁଳ, ଢେଙ୍କାନାଳ। ଆଉ ତା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଯେମିତିକି ଖୋର୍ଦ୍ଧା, ଯାଜପୁର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ତା ସହିତ 25 ତାରିଖରେ ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କଟକ, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ। ଇଭିନ୍ 26 ତାରିଖରେ ବି ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେଇପାରେ। ତା ସହିତ ଡେ 6, ଡେ 7, 27, 28 ତାରିଖକୁ ବି ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ବି ସମ୍ଭାବନା ରହିଛି। ଏବେ ଆଗାମୀ 7 ଦିନ ପାଇଁ ଆମ ରାଜ୍ୟରେ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ତ ନିଶ୍ଚୟ ଲାଗି ରହିବ, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଲଘୁଚାପକୁ ନେଇ କିଛି ପ୍ରେଡ଼ିକ୍ସନ୍ କରାଯାଇନାହିଁ, କିନ୍ତୁ ମନସୁନର ଯେଉଁ ଅଲଗା କଣ୍ଡିସନ୍ସ ଗୁଡ଼ାକ, ଯେମିତି ମନସୁନ୍ ଟ୍ରଫ୍ ଆଉ ସର୍କୁଲେସନ୍ ଯେମିତି ଅଲଗା ଅଲଗା ଜାଗାରେ ବନିବାର ସମ୍ଭାବନା ରହିଛି, ସେମିତି ସେକୁ ନେଇକି ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଲୋ ପ୍ରେସର ୟାନି ଲଘୁଚାପକୁ ନେଇ ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ମୋଷ୍ଟଲି ବହୁତ ସାରା ଜିଲ୍ଲାରେ ନର୍ମାଲ ହେଇଗଲାଣି। ଇଭିନ୍ ଲଗଭଗ 15ଟି ଜିଲ୍ଲାରେ ନର୍ମାଲ ରେନଫଲ୍ ହେଇସାରିଲାଣି, ଆଉ କିଛି ଜିଲ୍ଲାରେ ନିୟର ନର୍ମାଲ ରେନଫଲ୍ ହେଇସାରିଲାଣି। ଏବେ ଲାର୍ଜ ଡେଫିସିଏଣ୍ଟ କେଉଁଠି ବି ନାହିଁ। ଆଉ କିଛି ଜିଲ୍ଲାରେ, ବହୁତ କମ୍ ଜିଲ୍ଲାରେ ଡେଫିସିଏଣ୍ଟ ରେନଫଲ୍ ଅଛି, ସେ ବି ଭରପାଇ ହେଇଯିବ ଆଗାମୀ କିଛି ଦିନ। ବର୍ତ୍ତମାନ ସୁଦ୍ଧା ନର୍ମାଲ ରେନଫଲ୍ ଯଦି ଆମେ ଦେଖିବା, ଆମ ରାଜ୍ୟରେ ଏବେ ରେନଫଲ୍ ଯେଉଁ ଅଛି, ଡେଫିସିଏଣ୍ଟ ଯେଉଁ 17% ଆମେ କହୁଛୁ, ସେଇଟା ଆମର ନର୍ମାଲରେ ଯାଏ। ଏବେ ରାଜ୍ୟରେ ଦେଖିବାକୁ ଗଲେ ରାଜ୍ୟ ଲଗଭଗ ନର୍ମାଲ ରେନଫଲ୍ ରିଅଲାଇଜ୍ କରାଯାଇଛି।